Good morning. ଏବେ ବାଜିଲାଣି, ଗୁଡ୍ ମର୍ଣ୍ଣିଂ ତ କହିବିନି, ଏବେ ତ ବାଜିଲାଣି 10ଟା ହେବାକୁ ଗଲାଣି। ଆଉ କ୍ରିସ୍ ମୋର ଆଜି ଉଠିଲୁ 9ଟାରେ। ଆସି ଉଠିକି ଦୁଇଟା ବିସ୍କୁଟ୍ ଖାଇଛି। ଦେନ୍ ଏବେ ସେମ୍ କ୍ଷୀରି ହେଇଗଲା, ତ ଆମେ ଖାଉଛୁ ସେମ୍ କ୍ଷୀରି। କ୍ରିସ୍, କିଏ ଖାଇବା? କ୍ରିସ୍ ସୁନା ଖାଇଦେଲ। ହଁ, ଅଛି, କାଜୁ ଅଛି, କାଜୁ ଅଛି ଲୋ, ଦେବି କାଜୁ। ସେ କାଜୁଟା ତୁ କାଟି ଦଉନୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବବିତା ଆପଣମାନଙ୍କୁ welcome କରୁଛି ଆଜିର ବ୍ଲଗ୍କୁ। ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିବ। ଟିକେ ରୁହନ୍ତୁ। ତ ମୋର ଆଜି ଗୋଟେ ନ୍ୟୁ ଲିପଷ୍ଟିକ୍ ଲଗେଇଛି, ଦେଖନ୍ତୁ, ଲାକ୍ମିର। ମୋତେ ତ ମୁଁ ଜାଣିନି ମୋତେ ରେଡ଼୍ ଲିପଷ୍ଟିକ୍ ସୁଟ୍ କରୁଛି କି ନାହିଁ, ଆପଣମାନେ କହିବେ। ଆଉ ଆକ୍ଚୁଆଲି ମୋତେ ନ୍ୟୁଡ୍ ଲିପଷ୍ଟିକ୍ ହିଁ ଭଲ ଲାଗେ। କୁଆଡ଼େ ପାର୍ଟି ୱେର୍ କି ଓକେଜନ୍ ଥିଲେ ହିଁ ମୁଁ ଏ ଲିପଷ୍ଟିକ୍ ଲଗାଏ, ଦେନ୍ ଜମା ଲଗାଏନି। ନର୍ମାଲି ମୁଁ ନ୍ୟୁଡ୍ ଲିପଷ୍ଟିକ୍ ହିଁ ପସନ୍ଦ କରେ। ଆଉ ଏବେ ତ ଆମେ ବାହାରୁଛୁ, ମାର୍କେଟ ଯିବୁ। କ୍ରିସ୍ ପାଇଁ କ'ଣ କିଣା ହବ? ଏ ତାର କିଏ କହିଥିଲେ ଆଗରୁ, ତାର ଖାଲି ଖାଇବାରେ ଇଣ୍ଟରେଷ୍ଟ ଆଉ ବୁଲିବାରେ ଇଣ୍ଟରେଷ୍ଟ। ଆକ୍ଚୁଆଲି ତା ପାଇଁ ଡ୍ରେସ୍ କିଣିବାକୁ ଯାଉଛୁ। ଆଉ ହଁ, ଯିବା। କୋଉଥିରେ ବସିକି ଯିବା କ୍ରିସ୍? କ୍ରିସ୍, କୋଉଥିରେ ବସିକି ଯିବା? କୋଉଥିରେ ବସିକି ଯିବା? ଅଟୋରେ ବସିକି ଯିବା। ଆଉ ସ୍କୁଟିରେ ଯିବାନି? ବାପା ନାହାନ୍ତି ଆମକୁ ନେବା ପାଇଁ, ବାଇକ୍ରେ ଆଉ କାରରେ ନେବା ପାଇଁ ବାପା ନାହାନ୍ତି। ବାପା କୁଆଡ଼େ ଯାଇଛନ୍ତି? ବାପା କୁଆଡ଼େ ଯାଇଛନ୍ତି କହିଦିଅ। ବାପା ଡ୍ୟୁଟି ଯାଇଛନ୍ତି। ଆଉ ମା କୁଆଡ଼େ ଯାଇଛନ୍ତି? ମା, ଜେଜେ କୁଆଡ଼େ ଯାଇଛନ୍ତି? ରାଉରକେଲା। ଆଉ ମା? ଆଉ ଭାଇ? ଆଉ ନାନୀ? ସମସ୍ତେ ରାଉରକେଲା। ତ ଆଜିର ବ୍ଲଗ୍ଟା ପୁରା ଦେଖନ୍ତୁ। ଆଜିର ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତା ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରିଦେବେ, ଆପଣଙ୍କ ନୋଟିଫିକେସନ୍ ପହଞ୍ଚିବ। କ'ଣଟା ସେଟା? ସେଟା ବା ସନ୍ଟା।
Push me behind to get me from my better side. I wanna push you back, but that's all you want. Wanna wrap me up, I'm holding back. Tryna get me framed, throw me in cuffs. Said I attacked you, that's just a false truth. No need to argue, and yeah, I've had enough. You follow me anywhere I try to be alone. I find you there. There's more to me everywhere I try to go alone.
ଏଟା ସ୍ମୁଥ୍ ତ ନେବୁ, ଏ ଟାଇପ୍ର ନେବୁ। ଏଟା ସ୍ମୁଥ୍ ତ, ସେଟା କରିବି। ଏଟା ଭଲ ଲାଗୁଛି, ଏଟା ଭଲ ଲାଗୁଛି। ହାଇ କରିଦିଅ। କ'ଣ ଖାଉଛ? ଭଲ ଲାଗୁଛି। ଏଠି ପିଇଥିଲୁ କି ସେଥିପାଇଁ କହୁଛି। ଦେଖ କେମିତି ଓଠଟା କେମିତି ହସୁଛି। କ'ଣ ଏଇଠି ହଉଛି ଏଇଠି? ଉଠ, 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 ଉଠ। ଏଇଟା ଶୋଇବା ଜାଗାଟା କି? ଏଇଟା ଶୋଇବା ଜାଗାଟା କି? ଉଠି ପଡ଼। ହଁ। କିଏ ସାଙ୍ଗ, ଫ୍ରେଣ୍ଡ, ଭାଇ, ଛୋଟ ଭାଇ ଗୋଟେ ସାଇଡ଼୍। କରି।
ଏବେ ଆଉ ଗୋଟେ ସଙ୍ଗ ଚାଲିଛି କ୍ରିସ୍ର, ଛାତି ତଳେ କରିଦେଲୁ କ'ଣ ନା। ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ଆମେ ମାର୍କେଟରୁ ପଳେଇ ଆସିଛୁ। ମାର୍କେଟ ଖାଲି ବୋଉ ଆଉ ମୁଁ, କ୍ରିସ୍ ଯାଇଥିଲୁ, କାରଣ ଆଗକୁ କ୍ରିସ୍ର ବର୍ଥଡେ ଆସୁଛି। ତ ତା ପାଇଁ ଆକ୍ଚୁଆଲି ଡ୍ରେସ୍ କିଣିବୁ, ମାନେ ଦେଖି ଆସିଥାନ୍ତି। ଦେନ୍ ଯଦି ଭଲ ନ ଲାଗେ ତ ମୁଁ ଅନଲାଇନ୍ରୁ ମଗେଇଥାନ୍ତି, କାରଣ ଅନଲାଇନ୍ରୁ ଆସିବାକୁ ଟାଇମ୍ ଲାଗେ। ତ ଟିକେ ଚଏସ୍ ହେଲା, ତ ଆଣିଦେଲୁ ଯାହା ବି ଡ୍ରେସ୍। ଦେଖିଦିଅନ୍ତୁ କ୍ରିସ୍ର ଡ୍ରେସ୍ କ'ଣ କ'ଣ ଆଣିଛୁ। ବୋଉ ହିଁ ଆଣିଛି କ୍ରିସ୍ର ବର୍ଥଡେରେ ପିନ୍ଧିବା ପାଇଁ। ଆକ୍ଚୁଆଲି ବୋଉ ଏଇଟା ପସନ୍ଦ ହେଲା। ତ ଏଇଟା ହେଉଛି ତାର କୋଟ୍, ଏଇଟା ତାର ସାର୍ଟ, ସାର୍ଟ ସହିତ ଓଭର କୋଟ୍ ଥାଏ, ସେ ଓଭର କୋଟ୍। ଆଉ ଦେନ୍ ତାର ଜିନ୍ସ। ଜିନ୍ସ ଆକ୍ଚୁଆଲି ମୋର ସବୁ ଫାଲତୁରେ ଯାଏ କ୍ରିସ୍ର, କାରଣ କ୍ରିସ୍ ତାକୁ ଯେଉଁଟା କମ୍ଫର୍ଟେବଲ୍ ଲାଗେ ତାକୁ ମୁଁ ଅଧିକା ଟାଇମ୍ ପିନ୍ଧେଇ ଦିଏ, ଆଉ ସବୁ ଜିନ୍ସ ରହିଯାଏ। ତ ସେଥିପାଇଁ ମୁଁ ଭାବିଲି କି ସିଙ୍ଗେଲ୍ ତ ସେମିତି ଛୋଟ ଛୁଆଙ୍କର ପାର୍ଟି ୱେର୍ ଡ୍ରେସ୍ ସିଙ୍ଗେଲ୍ ମିଳେନି। ତ ମୁଁ ଚାହିଁଥିଲି ଖାଲି ସିଙ୍ଗେଲ୍ କିଣିବାକୁ, ମୋତେ ଭଲ ଲାଗେ, କାରଣ ତାର ପ୍ୟାଣ୍ଟ ସାରା ଏମିତି ପ୍ୟାଣ୍ଟ ସାରା ବହୁତ ସାରା ପ୍ୟାଣ୍ଟ ଅଛି କମ୍ଫର୍ଟେବଲ୍ ବାଲା, ତ ଯାହା ବି କି ୟୁଜ୍ ବି ହେଇନି ଯାଏଁ। ତ ସବୁ ଏମିତି ହିଁ ମିଳେ, ସେଥିପାଇଁ କିଣିବାକୁ ବାଧ୍ୟ। ଦେନ୍ ବୋଉ ଗୋଟେ ଆଉ ଗୋଟେ ଆଣିଲା, ମୋତେ ଏଇଟା ଚଏସ୍ ହେଲା, ମୁଁ କହିଲି ଏଇଟା ନେବି। ତ ଏଇଟା ଭଲ ଲାଗୁଛି କ୍ରିସ୍କୁ। ଏଇଟା ଆକ୍ଚୁଆଲି ଟିକେ ଟାଇଟ୍ ହେଇଯାଉଛି ପିନ୍ଧେଇଲେ, କିନ୍ତୁ ଯଦି ଭିତରେ ଗୋଟେ ସାର୍ଟ ପିନ୍ଧିକି ଏଇଟା ପିନ୍ଧିବ ଜ୍ୟାକେଟ୍ ସିଷ୍ଟମ୍ ଟାଇପ୍ର, ତ ଭଲ ଲାଗିବ, ଷ୍ଟାଇଲ୍ ଲାଗେ, କୁଲ୍ କୁଲ୍ ତ ଲାଗେ। ଆଉ ମୋତେ କ୍ରିସ୍କୁ ପୁରା ଯେମିତିକି ୟାଙ୍କେ କୁହନ୍ତି ଛୋଟ ପିଲାକୁ ଛୋଟ ପିଲା ଟାଇପ୍ ରଖ, ତ ମୋତେ ଛୋଟ ପିଲା ହେଲେ ତାର ଷ୍ଟାଇଲ୍ ବଡ଼ ଲୋକଙ୍କ ଭଳିଆ ରହୁ, ମାନେ ଟିକେ ଷ୍ଟାଇଲିସ୍ ଦେଖାଯାଉ। ସେଥିପାଇଁ ମୁଁ ଚାହେଁ ଏମିତି ଷ୍ଟାଇଲ୍ ଷ୍ଟାଇଲ୍ ଡ୍ରେସ୍ କିଣିବାକୁ। ମୋତେ ଏଇଟା ବହୁତ ପସନ୍ଦ ଲାଗିଲା। ଦେନ୍ ଆଉ ଗୋଟେ ଟି ସାର୍ଟ, ଖାଲି ଓନ୍ଲି ଟି ସାର୍ଟ। ଏମିତି ତ ବହୁତ କ୍ରିସ୍ର ବହୁତ ସାରା ଡ୍ରେସ୍ ଅଛି। ତ ମାର୍କେଟ ଗଲେ ତ ବୋଉ ବି ସେମିତି, ମୁଁ ବି ସେମିତି, ମାର୍କେଟ ଗଲୁ ମାନେ ଏକ୍ସଟ୍ରା ଜିନିଷ କିଣିକି ଆଣିଦେଉ। ସେଥିପାଇଁ ଆମେ ଗାଳି ବି ଶୁଣୁ ବାବାଙ୍କଠୁ ବି, ଆଉ ମୁଁ ଶୁଣେ ଆଙ୍କଠୁ ବି, କାରଣ ଏକ୍ସଟ୍ରା ଜିନିଷ କିଣିବା କ'ଣ ଦରକାର ଅଛି, ତ କିଣିଦେଉ ଆମେ। ବୋଉ ବି ସେମିତି ନା, ବୋଉ ବି ସେମିତି ନା, ବୋଉ ସେମିତି ବୋଲି ମୁଁ ଏମିତି। ମୁଁ ଗୋଟେ ଆଣିଛି ଗୋଟେ ଜମ୍ପ ସୁଟ୍। ମୋତେ ଜମ୍ପ ସୁଟ୍ କିଣିବାକୁ ବହୁତ ଇଚ୍ଛା ଥିଲା ଆଗରୁ। ମୋ ପାଖରେ ଗୋଟେ ବି ଜମ୍ପ ସୁଟ୍ ନାହିଁ। ଆପଣମାନେ ତ ମୋର ସବୁ ଡ୍ରେସ୍ ଦେଖିଥିବେ, ଶାଢ଼ୀ ବି ଦେଖିଥିବେ, କଲେକ୍ସନ୍ ସବୁ ମୁଁ ଗୋଟେ ଭିଡ଼ିଓରେ ଦେଖେଇଥିଲି, party wear sari and dress collection, lehenga collection, ଆଉ ସବୁ ଡ୍ରେସ୍ ଆପଣମାନେ ମୁଁ ଏମିତି ପିନ୍ଧୁଛି ଦେଖୁଥିବେ ଭିଡ଼ିଓରେ। ଆଉ ଏଇଟା ଗୋଟେ ଆଣିଛି ଜମ୍ପ ସୁଟ୍, ଟିକେ ଷ୍ଟାଇଲିସ୍ ଅଛି, ଟିକେ ଷ୍ଟାଇଲିସ୍ ଅଛି। ହ୍ୟାଣ୍ଡ ତାର ଏମିତି ଅଛି, ଆ ଭିତରେ ହ୍ୟାଣ୍ଡ ଅଛି ବୋଲି ମୁଁ ଆଣିଛି, କାରଣ ମୁଁ ଏମିତି ନର୍ମାଲି ଏତେ ସୋ ଅଫ୍ ମୋତେ ଭଲ ଲାଗେନି, ଆଉ ମୁଁ ଏମିତି ହ୍ୟାଣ୍ଡ ଜମା ପିନ୍ଧେନି। ଆପଣମାନେ ଦେଖିଥିବେ ମୋର ଜମା ବି ଗୋଟେ ବି ଡ୍ରେସ୍ ନାହିଁ ଯେଉଁଟାକି ଏମିତି ହାତ ବାଲା, ସ୍ଲିଭଲେସ୍ ଜମା ନାହିଁ। ସ୍ଲିଭଲେସ୍ ମୋର ସବୁ ଏମିତି ଫୁଲ୍ ବାଲା। ତ ଏଇଟା ଆଣିଛି, ତା ଭିତରେ ହ୍ୟାଣ୍ଡ ଅଛି, ମୁଁ ହ୍ୟାଣ୍ଡ ଷ୍ଟିଚ୍ କରିକି ହିଁ ପିନ୍ଧିବି। ମୋତେ ପସନ୍ଦ ନୁହଁ ଏମିତି ପିନ୍ଧିବା। କିଏ କ'ଣ କହୁଛି ଏସବୁ ମୁଁ ଦେଖିନି, କିନ୍ତୁ ମୋର ଗୋଟେ ମନ କୁହେ ମୋତେ ଏଥିରେ କମ୍ଫର୍ଟେବଲ୍, ମାନେ ମୁଁ ଏ ଡ୍ରେସ୍ ପିନ୍ଧିବି। ଆଉ ମୁଁ ଯଦି କମ୍ଫର୍ଟେବଲ୍ ଯେଉଁଥିରେ ନୁହେଁ, ମୁଁ ମାନେ କୁହନ୍ତିନି ଲୋକ ଦେଖାଣିଆ, ସୋ ଅଫ୍ ମୋତେ ଜମା ଭଲ ଲାଗେନି। କିଏ କ'ଣ କହିଲା କ'ଣ ନାହିଁ ମୋତେ ଫରକ ପଡ଼େନି। ମୋର ଯେମିତି ଷ୍ଟାଇଲ୍ ମୁଁ ସେମିତି, ବାସ୍। ଆଉ କିଏ କହିବ ଆର ଓଭର ଷ୍ଟାଇଲ୍, ମୋତେ ଖୁସି, ମୁଁ ସେମିତି କରେ ମୋ ଷ୍ଟାଇଲ୍। ଆଉ ଏ କି କିଏ କାହାର ଇଚ୍ଛା, ମୁଁ କହିବି ଲାଇଫ୍ ବହୁତ ସର୍ଟ, ତ ଯାହା ଆପଣମାନଙ୍କର ଇଚ୍ଛା ସେୟା ହିଁ କରନ୍ତୁ। କିଏ କ'ଣ କହିଲା ସେଥିରୁ ଆମକୁ କିଛି ମିଳିବନି। ତ ପ୍ଲିଜ୍ କାହା କଥା ଧ୍ୟାନ ଦିଅନ୍ତୁନି, ମାନେ ଏ ଶୁଣନ୍ତୁ, ତାଙ୍କୁ ବି ରେସପେକ୍ଟ ଦିଅନ୍ତୁ, ଶୁଣନ୍ତୁ, ବାସ୍ ଏ କାନରେ ଛାଡ଼ନ୍ତୁ, ବାସ୍। ମୁଁ ବି ଯଦି କହିବି, ମୁଁ ଆଗରୁ ବହୁତ ବାହା ନେବା ଆଗରୁ କହିବି, ମାନେ ମୁଁ ପୁଅ ପିଲା ଷ୍ଟାଇଲ୍ ଥିଲା। ହଁ କ୍ରିସ୍, କ'ଣ ହେଲା? କ୍ରିସ୍ ମୋତେ ହଇରାଣ କରୁଛି। କ୍ରିସ୍ ତ ମାମା ବିନା ରହିପାରୁନି, ସେ ଖାଲି ମାମା ମାମା ମାମା। କେମିତି ଲାଗୁଥିଲା?
ମାମା।
ହଁ, ତ ଦେଖନ୍ତୁ, ଏଇଟା ମୁଁ ଗୋଟେ ଷ୍ଟାଇଲିସ୍ ଲାଗୁଛି, ମାନେ ଭଲ ଲାଗିଲା, କପଡ଼ା ବହୁତ ଭଲ ଅଛି। ତ କ୍ରିସ୍ ମୋତେ ବହୁତ ବିରକ୍ତ କରୁଛି, ଦେଖିପାରୁଥିବେ। ସେ ମାନେ ଆଗେ ଛୋଟବେଳେ ଯାହା ପାଖରେ ବି ରହିଯାଉଥିଲା, ଏବେ କିନ୍ତୁ ସେ ରହୁନି, ମାନେ ମନ ପଡ଼ିଗଲେ ମାମା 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 ଏମିତି ହେଇଥାଉଛି। ତ ଦେଖିଲେ ତ ଆପଣମାନଙ୍କର ଖୁସି ଅନୁସାରେ ହିଁ କରିବେ କିଛି। ତ କିଏ କ'ଣ କହିଲେ ଏଥିରୁ କିଛି ମିଳିବନି। ତ ଯାହା ଖୁସି ଲାଇଫ୍ରେ ସେୟା କରନ୍ତୁ। ଲାଇଫ୍ ବହୁତ ସର୍ଟ, ମୁଁ ବାରମ୍ବାର କହୁଛି, ଲାଇଫ୍ ବହୁତ ସର୍ଟ। ସେ ସର୍ଟ ଲାଇଫ୍ ଭିତରେ ଯାହା ଖୁସି କରନ୍ତୁ, ଯାହା ଆପଣମାନଙ୍କୁ ଭଲ ଲାଗେ ସେୟା କରନ୍ତୁ। ଆଉ ଲୋକ ତ ମୋ ଭିଡ଼ିଓ ବନୁଛୁ ବୋଲି ବହୁତ କଥା କହୁଥିବେ, ତ କୁହନ୍ତୁ, ତ ଏଥିରେ ତ ମୋର ଖୁସି ଅଛି, ତ ଯାହା ଖୁସି ତାହା ହିଁ କରିବି, ମୋତେ କିଛି ମିଳେନି। ଆଉ ଯିଏ ମୋତେ ମୋ ଉପରେ ଖୁସି ହୁଅନ୍ତି, ମୋତେ ଭଲ ପାଆନ୍ତି, ତ ସେମାନେ ମୋ ଭିଡ଼ିଓ ବନେଇବାରେ ବହୁତ ଖୁସି ଅଛନ୍ତି, ମୁଁ ଦେଖିପାରୁଛି। ଆଉ ସେଥିପାଇଁ ମୋତେ କାହା ଅନ୍ୟ କଥାରେ ଫରକ ପଡ଼େନି।
ମୁଁ ମାନେ ଏଥିରୁ ଜାଣିପାରୁଛି, ବହୁତ ଜଣ ମାନେ ମୁଁ ଦେଖିଲି ୟୁଟ୍ୟୁବ୍ ବନଉଛି, ୟୁଟ୍ୟୁବ୍ ଷ୍ଟୁଡ଼ିଓ ଗୋଟେ ଥାଏ, ସେଥିରେ ବହୁତ ଜଣ 50% ସବସ୍କ୍ରାଇବ୍ କରିକି ଦେଖୁଛନ୍ତି ଆଉ 50% ସବସ୍କ୍ରାଇବ୍ ନ କରି ଦେଖୁଛନ୍ତି। ମାନେ ଭାବନ୍ତୁ ମୋ ଉପରେ କେତେ ଜଣ ଜେଲେସ୍ ଅଛନ୍ତି। ମାନେ ଲୁଚି ଲୁଚି ଦେଖିବାକୁ ତାଙ୍କୁ ଭଲ ଲାଗେ ବୋଧେ। ଦେଖନ୍ତୁ, ଆଉ କେତେ ଜଣ ମାନେ ଖୋଲିକି ମାନେ ମୋର ଭିଡ଼ିଓ ପସନ୍ଦ କରନ୍ତି, କୁହନ୍ତି ଆମେ ତୁମକୁ ମାନେ ତୁମର ଭିଡ଼ିଓ ଭଲ ଲାଗେ ଆଉ ତୁମେ ଅପଲୋଡ଼ କର, ଡେଲି ଅପଲୋଡ଼ କର। ମୋତେ ଏତେ ଟାଇମ୍ ହେଉନି, ମୁଁ ଟ୍ରାଏ କରୁଛି ଡେଲି ଅପଲୋଡ଼ କରିବା ପାଇଁ। ଟାଇମ୍ ହେଉନି। ତ ବହୁତ ଜଣ ବହୁତ ଖୁସି ବି ହୁଅନ୍ତି, ଯାହା ହଉ କିଛି ମାନେ ଡେଲି ଲାଇଫ୍ର କିଛି ସେୟାର କରୁଛି ଆପଣମାନଙ୍କ ସହିତ, ମୋତେ ବି ଖୁସି ଲାଗୁଛି। ଆପଣମାନେ ବି କିଛି ମୋଠୁ କିଛି ବି ମୋର ଡେଲି ଲାଇଫ୍ରେ କିଛି ଶିଖିପାରୁଥିବେ ମୁଁ ଭାବୁଛି। ଆଉ କ'ଣ କହିବି, ଏଇଟା ଜମ୍ପ ସୁଟ୍, ଏଇଟା ପିନ୍ଧିଲେ ଆପଣମାନଙ୍କ ସହ ସେୟାର କରିବି, ବହୁତ ସାରା ରିଲ୍ ବନେଇବି, ଦେଖିବେ। ଦେନ୍ ଆଉ ଗୋଟେ ରହିଲା, ଗୋଟେ ଚପଲ ଆଣିଥିଲି। ମୁଁ ଯଦି କହିବି, ମୋତେ ଚପଲରେ ଆଉ ଡ୍ରେସ୍ରେ ଆଉ ବହୁତ ଇଣ୍ଟରେଷ୍ଟ। ଆଗେ ୱାଚ୍ରେ ବହୁତ ଇଣ୍ଟରେଷ୍ଟ ଥିଲା, ଯେତେବେଳେ ମୁଁ ଚୁଡ଼ି ପିନ୍ଧି ନଥିଲି, କାରଣ ମୁଁ ଚୁଡ଼ି ପିନ୍ଧି ନଥିଲେ ମୋତେ ମାନେ ମୋର ୱାଚ୍ର କଲେକ୍ସନ୍ ବହୁତ ଥିଲା ଆଉ ବହୁତ କିଣୁଥିଲି, ମାନେ ଚପଲ ବି ବହୁତ କିଣୁଥିଲି, ସୁ ଚପଲ। ଆଉ ମୋତେ ଭଲ ଲାଗେ, କାରଣ ମୁଁ ସେ ଟାଇମ୍ରେ ଗୋଟେ ପୁଅ ପିଲା ଟାଇପ୍ର ଥିଲି। ଏଇ ହାତରେ ପୁରା ମେଞ୍ଚା ମେଞ୍ଚା ପୁରା ସୂତା ଆଉ ମାନେ କୁହନ୍ତି ଗୁଣ୍ଡା ଟାଇପ୍ର ଗୋଟେ ଲଗାଉଥିଲି, ଆଉ ଏ ହାତରେ ଓନ୍ଲି ୱାଚ୍, ଆଜି ଗୋଟେ କାଲି ଗୋଟେ ଏମିତି ଲଗାଉଥିଲି। ଆଉ ଚପଲ ବି ବହୁତ ସାରା ମାନେ କିଣୁଥିଲି। ପୁଅ ପିଲା ଥିଲି। ଏବେ ଭାବିବେ ମୁଁ ଟିକିଲି ଲଗାଉଛି। ଟିକିଲିଟା ବି ମୁଁ ଏବେ ମାନେ ଦେଖି ପାରୁଥିବେ, ବାହା ହେଇକି ବି ଛୋଟ ଟିକିଲି ଲଗାଉଛି, କାରଣ ମୁଁ ଆଗରୁ ଟିକିଲି ଜମା ଲଗାଉନଥିଲି। ଝିଅ ପିଲାର ଗୁଣ ମୋ ପାଖରେ ଟୋଟାଲ୍ ନଥିଲା। ଏନି ଟାଇମ୍ ଜିନ୍ସରେ ରହୁଥିଲି ଆଉ ଫଙ୍କସନ୍ ହେଲେ ହିଁ କିଛି ସାଲୱାର କି ଶାଢ଼ୀ ପିନ୍ଧୁଥିଲି, ନହେଲେ ନର୍ମାଲି ଜିନ୍ସ ହିଁ ପିନ୍ଧୁଥିଲି ମାନେ ବାହା ନ ହେବା ଆଗରୁ। ଏବେ ପୁରା ଚେଞ୍ଜ, ବବିତା ଚେଞ୍ଜ ହେଇଯାଇଛି, ପୁରା ଚେଞ୍ଜ ହେଇଯାଇଛି। ଲୋକ କୁହନ୍ତି ମାନେ ମୋର କଥାବାର୍ତ୍ତା ଜମା ଚେଞ୍ଜ ହେଇନି, ମୁଁ ଲୋକ ହିସାବରେ ବହୁତ ଚେଞ୍ଜ ହେଇନି, କିନ୍ତୁ ମୋର dress up style, look and change ହେଇଯାଇଛି କହିବାକୁ ଗଲେ। ଆଉ ଏବେ ତ ଦେଖିପାରୁଥିବେ, ମୁଁ ଛୋଟବେଳେ ଚୁଟି ବହୁତ ଥିଲା, ଏବେ ଦେଖିବାର ଚୁଟି ବି ହେୟାର ଷ୍ଟାଇଲ୍ ପୁରା ଚେଞ୍ଜ କରିଦେଇଛି। ମାନେ କାରଣ ମୋର ଲଙ୍ଗ ହେୟାର ବହୁତ ଥିଲା, ଯିଏ ଦେଖିଥିବେ ସିଏ ଜାଣିଥିବେ ମୋର କେତେ ହେୟାର ଥିଲା। ଏଇଟା ମୋର ଚପଲ। ଦେନ୍ କ୍ରିସ୍ର ତ ବହୁତ ସାରା ଚପଲ ସୁ ଅଛି। ତା ପାଇଁ ଏଇଟା ଗୋଟେ ଡେଲି ୟୁଜ୍ ପାଇଁ ଗୋଟେ ଚପଲଟା ଆଣିଛି। ସେ ଏମିତି ଯେଉଁ ବୁଲାବୁଲି କରେ ଘର ବାହାରେ, ତ ଏଇଟା ତାକୁ କମ୍ଫର୍ଟେବଲ୍ ଲାଗିବ। ଏଇଟା ଗୋଟେ ଆଣିଛି। ଆଉ ବୋଉ ଗୋଟେ ଆଣିଛି ଦୁଲହନରୁ ଗୋଟେ ଶାଢ଼ୀ, ମୋତେ ବହୁତ ପସନ୍ଦ ହେଲା। ଏଟା ଶାଢ଼ୀ ବହୁତ ପସନ୍ଦ ମୋତେ, ସିମ୍ପଲ୍ ଶାଢ଼ୀ ବହୁତ ଭଲ ଲାଗେ। ତ ବୋଉ କହିଲେ ଶାଢ଼ୀଟା ନେ, କାରଣ ବୋଉ ପିନ୍ଧିବ, ମୁଁ ଟିକେ ପିନ୍ଧିକି ଷ୍ଟାଇଲ୍ ମାରିଦେବି। ତ ଦେଖନ୍ତୁ ଶାଢ଼ୀ ଏଇଠି ଅଛି, ହର୍ସ ସବୁ ଏମିତି ଆସିବ ବର୍ଡ଼ରରେ। ମୁଁ ପୁରା ଓପେନ୍ କରୁନି, କାରଣ ଓପେନ୍ କଲେ ମାନେ ଚଉତିଆକୁ ମୋତେ ହିଁ ପଡ଼ିବ, ସାଇଜ୍ କରିବାକୁ ପଡ଼ିବ। ଦେନ୍ ସେଥିପାଇଁ ମୁଁ ପୁରା ଓପେନ୍ କରି ଦେଖାଉନି। ଆସିବ, ଭଲ ଲାଗେ ଶାଢ଼ୀଟା, ମାନେ ମୁଁ ଟ୍ରାଏ କରିଥିଲି ସେଠି। ମୋର ଏଇଟା ଆସିବ ହାଲକା ହାଲକା ଟିକିଲି ଟାଇପ୍ର ଷ୍ଟୋନ୍ ଛୋଟ ଛୋଟ। ଦେନ୍ ଏଠି ଦେଖନ୍ତୁ, ଏମିତି ଭଲ ଲାଗୁଛି। ଏଇଟା ନର୍ମାଲି ବୋଉଙ୍କୁ ମାନେ କହୁନାହାନ୍ତି ମିଡ଼ିୟମ୍ ଏଜ୍ରେ ଏଇଟା ପିନ୍ଧିଲେ ଏସବୁ ଭଲ ଲାଗେ। ଆଉ ଆପଣମାନେ ଜାଣିଥିବେ, ମୁଁ ଯେଉଁମାନେ ଶାଢ଼ୀ ଯଦି ଯେତେ କମ୍ ଟଙ୍କାର ଶାଢ଼ୀ ପିନ୍ଧନ୍ତୁ ନା କାହିଁକି, ଯଦି ଠିକ୍ ସେ ପିନ୍ଧିଛନ୍ତି, ପ୍ଲେଟିଂ ସାଇଜ୍ରେ କରିଛନ୍ତି ଆଉ ଟିକେ ଷ୍ଟାଇଲ୍ ମାରି ଦେଇଛନ୍ତି, ପ୍ଲେଟିଂ ମେନ୍ ହେଉଛି ପ୍ଲେଟିଂ ଯଦି ଠିକ୍ ସେ କରିଛନ୍ତି, ତ କମ୍ ଟଙ୍କା ଶାଢ଼ୀଟା ବି ଲାଗେ ବହୁତ ରେଟ୍ର ଆଉ ବହୁତ ଭଲ ଦେଖାଯାଏ। ମୁଁ ସେମିତି ହିଁ କରେ। ମୋର ଶାଢ଼ୀର ଏତେ ରେଞ୍ଜ ନାହିଁ, ମୁଁ ନର୍ମାଲ୍ ଶାଢ଼ୀ ରେଞ୍ଜ ନାହିଁ, କିନ୍ତୁ ପିନ୍ଧିବ ଏମିତି ଯେମିତି ଲାଗିବ ଗୋଟେ ବ୍ରାଣ୍ଡ ଏମିତି। ମୁଁ ସେମିତି ହିଁ, ତ ମୋତେ କିଛି ବ୍ରାଣ୍ଡରେ ଫରକ ପଡ଼େନି କହିଥିଲି, କାରଣ ମୋତେ ଲୋକ ଦେଖାଣିଆ ବହୁତ ପସନ୍ଦ ନୁହଁ। ଇଏ ଏମିତି କ'ଣ କଲା, ସେମିତି କ'ଣ, ମୋ ଷ୍ଟାଇଲ୍ ମୋର, କିଏ କହିଲେ ମୋର କ'ଣ ଯାଏ, ଆମର ଢୋ। ତ ସେଇଆ। ତ ଶାଢ଼ୀଟା ବହୁତ ଭଲ ଲାଗିଲା, ମାନେ କମ୍ଫର୍ଟେବଲ୍, ପିନ୍ଧିଲେ ହାଲକା ଫୁଲକା ଲାଗିବ, ଭଲ ଲାଗିବ ଶାଢ଼ୀଟା। ତ ବୋଉ କହିଲେ ଏଇ ଶାଢ଼ୀଟା ନେଇଯା। ଆର ଗୋଟେ କଲର୍ ଥିଲା, ସେ କଲର୍ଟା ବି ବହୁତ ଭଲ ଲାଗୁଥିଲା, କିନ୍ତୁ ବୋଉ ଆଉଥରେ କହୁଛି ରିଟର୍ନ କରିକି ଆଉ ଗୋଟେ ଆଣିଦିଅ। ମୁଁ କହିଲି ଗୋଟେ ତ ଶାଢ଼ୀରେ ଜୀବନ ଯାଉନି, ଆଉ ତ କିଣିବା ବାକି ଅଛି, ତ ଗୋଟେ ଏଇଟା ପିନ୍ଧି ଆଉ ଥରେ ପରେ ଆଣୁ। ବୋଉ ବି ଏମିତି କଲେକ୍ସନ୍ ବହୁତ କରେ, ବୋଉ ପାଖରେ ବହୁତ ଶାଢ଼ୀ ଅଛି। ଆଉ ମୁଁ ବି ଯାହା ଭିଡ଼ିଓ ବି ବନାଏ, ବୋଉର ଶାଢ଼ୀ ହିଁ ବହୁତ ସାରା ପିନ୍ଧିଛି। ଆପଣ ଜାଣିନଥିବେ, ବୋଉର ଶାଢ଼ୀ ହିଁ ସେଗୁଡ଼ାକ। ଆଉ ବୋଉର ବ୍ଲାଉଜ୍, ମୋ ବ୍ଲାଉଜ୍ ମୋତେ ହେଇଯାଏ, ବୋଉର ବ୍ଲାଉଜ୍ଟା ମୋତେ ହେଇଯାଏ, ତ ମୁଁ ପିନ୍ଧିଦିଏ ବହୁତ ସାରା ଶାଢ଼ୀ କୁଆଡ଼େ ଗଲେ ଆସିଲେ। ଦେନ୍ ସରିଲା, ମୁଁ ଏତିକି ଆଜି ଯାଇଥିଲୁ ମାର୍କେଟରୁ କିଣିବାକୁ। ଦେନ୍ କିଛି କିଛି ଖାଇଲୁ, ସୁଇଟ୍ କର୍ନ ଖାଇଲୁ, ମୋର ଫେଭରେଟ୍ ସୁଇଟ୍ କର୍ନ। ଆଉ ପୁଡ଼ିଂ ଖାଇଲୁ, ଯେଉଁ କୁହନ୍ତି ଷ୍ଟିମ୍ ବାଲା ପୁଡ଼ିଂ ଯେଉଁ, ସେଇଟା ବ୍ରହ୍ମପୁରରେ ଫେମସ୍ ଅଛି, ସେଇଟା ଖାଇଲୁ। ଆଉ ଦେନ୍ ଆଉ ଯାଇଥିଲୁ, ମୋର ଗୋଟେ ଫେଭରେଟ୍ ଦୋକାନ ଅଛି ବ୍ରହ୍ମପୁରରେ, ବ୍ରହ୍ମପୁର ତ ନାହିଁ, ରାସ୍ତାରେ ପଡ଼େ ଜଗା ବଳିଆ। ଆଉ ସେଠି ମୁଁ ବିରିୟାନୀ ବହୁତ ଖାଇଛି। ମୁଁ ଯେତେବେଳେ ଡେଲିଭରି ଟାଇମ୍ରେ ବିରିୟାନୀ, ଡେଲିଭରି ନାହିଁ, ପ୍ରେଗନେନ୍ସି ଯେତେବେଳେ ଚାଲିଥିଲା, ସେ ଟାଇମ୍ରେ ମୁଁ ବିରିୟାନୀ ଏତେ ଖାଇଛି, ଭେଜ୍ ବିରିୟାନୀ। ମାନେ କୁହନ୍ତି ଏ ଟାଇମ୍ରେ ଏତେ ଖାଇବା କଥା ନାହିଁ, କିନ୍ତୁ ସେମିତି କିଛି ନୁହଁ। ଆପଣଙ୍କୁ ଯାହା ପସନ୍ଦ ସେଇଟା ଖାଆନ୍ତୁ। ଆଉ ଯେଉଁଟା ମାନେ ବାଧ୍ୟବାଧକତାରେ ଖାଆନ୍ତି ନା, ସେଇଟା ଆପଣଙ୍କ ଦେହରେ ଅସର କରେନି। ଯେଉଁଟା ଖୁସି ସେଇଟା ଖାଆନ୍ତୁ, ସେଇଟା ହିଁ କରନ୍ତୁ। ଆପଣମାନଙ୍କୁ ମାନେ ଭଲ ଲାଗିବ ଆଉ ସେଇଟା ହିଁ କିଛି ଦେଖାଯିବ ଆଖିକି। ତ ସେଇଆ ହିଁ, ମୋତେ ବିରିୟାନୀ ବହୁତ ପସନ୍ଦ, ଭେଜ୍ ବିରିୟାନୀ ପସନ୍ଦ। ଚିକେନ୍ ବିରିୟାନୀ ଏତେ ଇଣ୍ଟରେଷ୍ଟ ନୁହଁ, କାରଣ ମୋତେ ହେଭି ହେଭି ଖାଇପାରେନି। ତ ଭେଜ୍ ବିରିୟାନୀ ବହୁତ ପସନ୍ଦ। ବାବା ବହୁତ ଜଗା ବଳିଆର ହୋଟେଲରୁ ବିରିୟାନୀ ଆଣନ୍ତି। ଆଉ କାଲି ଆସିଲା ଟାଇମ୍ରେ ସରିଯାଇଥିଲା, ମୁଁ କାଲି ମିଳିଲାନି ମୋତେ, କାରଣ ଆସୁ ଆସୁ 9:30 ହେଇଗଲା। ତ ଏତିକି ବାସ୍। ଆଉ ମୁଁ ଯାହା ବି କିଛି ଆପଣମାନଙ୍କୁ ମାନେ କିଛି କିଣିକି ଆଣେ, ମୋ ଲାଇଫ୍ରେ ଯାହା ହୁଏ, ଛୋଟ ମୋଟ କଥା ବି ସେୟାର କରିବାକୁ ମୋତେ ଭଲ ଲାଗୁଛି ଯେ କାହିଁକି ଜାଣିନି, କାରଣ ଏମିତି ଗୋଟେ ହେଇଗଲାଣି ଆଟାଚମେଣ୍ଟ। ଯାହାହେଲେ ବି 8-9 month, 7-8 month ହେଇଗଲାଣି ମୁଁ ଭିଡ଼ିଓ ଷ୍ଟାର୍ଟ କରିବାର। ଆଗରୁ ତ ଭିଡ଼ିଓ କରୁଥିଲି, ଖାଲି ଆପଣମାନଙ୍କ ସହିତ ସେୟାର କରୁନଥିଲି ବାସ୍। ମୋର ଇଣ୍ଟରେଷ୍ଟ ଥିଲା ବୋଲି ଅଟୋମେଟିକ୍ ମୋର ଏସବୁରେ ବାସ୍ ଚାଲିଲା। ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ଟା ଆଉ ଆଜିର ସବୁ ଜିନିଷ ଯାହା ବି କିଛି ମାର୍କେଟିଂ କରୁଛି ଯଦି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ ସେୟାର କରିଦେବେ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଏବେ ରହୁଛି। ଏବେ ତ ଯିବି, କ୍ରିସ୍ ଖାଇବ, ଦେନ୍ ମୁଁ ବି ଖାଇବୁ, କିଏ ବି ଖାଇନୁ। ଆଜି ବାବା ବହୁତ ଲେଟ୍ରେ ଆସିଲେ। ତ ଏବେ ରହୁଛି। Thank you, tata, bye bye, Namaste.